ଆମେ କୋପଟେ ଯିବା? କାହିଁ ତମେ ଆଗରେ ଗଲ? ଚାଲ ଚାଲ, କୁଆଡ଼େ ଯିବା? ଆଗକୁ ଦେଖିକି ଚାଲ, ନହେଲେ ପଡ଼ିଯିବ। ହୁଁ, ଚାଲ, ଦେଖ ପାପା ଗଲେଣି, ଜଲ୍ଦି ଚାଲ। ସୋ ସାମାନ ଅଧିକ ଥିଲା, ସୋ ସେଥିପାଇଁ ୟଶର ପାପା ସ୍କୁଟିରେ ପୁରା ଜିନିଷ ନେଇକି ପଳେଇଲେ ଘରକୁ। ଏବେ ଆମେ ଦୁଇ ଜଣ ଯାଉଛୁ ଚାଲି ଚାଲିକି। ଏପଟକୁ ଚଢ଼ି ପଡ଼। ଇଏ ସୋ ବି ୟଶର ମୋର ଘରକୁ ଯାଉଛୁ ଆମେ ଚାଲି ଚାଲିକି। କହିଦିଅ ପାପା ପଳେଇଲେ, କହିଦିଅ ପାପା ସ୍କୁଟିରେ ପଳେଇଲେ ଆଗରେ, ଆମକୁ ନେଲେନି। ଚାଲ। କ'ଣ ଇଏ? ମୁଁ ପଳେଇଲି, ଠିକ୍ ଅଛି, ହେଲା, ମୁଁ ପଳେଇଲି, ତୁ ରହ। ମୋତେ ବିରକ୍ତ କରୁଛୁ, ଆଉ କେବେ ଆଣିବିନି ତୋତେ ସାଙ୍ଗରେ। ଦେଖ ପାପା ଆସିଲେଣି। ପାପା ଦେଖ, ମୋ ହେଲମେଟ୍ ନେଇକି ଆସିଲେନି, ପଳେଇ ଆସିଲେ ଖାଲି। ମୋ ହେଲମେଟ୍ ଆଣିଲ? ହଁ, ସାର୍ କହୁଛନ୍ତି ମୋତେ ଘରକୁ ପଳା, ତୁ ବାହାରକୁ ଗଲେ ଗୋଲଗପ୍ପା ଖାଇକି କହୁ। ହେଲମେଟ୍ ଆଣିବାକୁ ଯାଇଛନ୍ତି। ଆମେ ଏଠି ଠିଆ ହେବା, ହେଲା, ଆମେ ଯିବାନି ଆଉ। ସୋ ଫ୍ରେଣ୍ଡ, ସାର୍ଙ୍କ ପ୍ଲାନ୍ ଥିଲା ଯେ ସେ ମୋତେ ବାହାରକୁ ନେବେନି, କାହିଁକିନା ମୁଁ ଗଲେ କାଳେ କହିଦେବି ଗୁପଚୁପ୍ ଖାଇବା ଲାଗି। ତ ସେ ଆକ୍ଚୁଆଲି ସଣ୍ଡେକୁ ସଣ୍ଡେ ଆମର ମାନେ ପ୍ଲାନ୍ ହେଇଛି ଯେ ସଣ୍ଡେକୁ ସଣ୍ଡେ ହିଁ ମୁଁ ଖାଇବି ଗୁପଚୁପ୍, ତା ଛଡ଼ା ଆଉ କିଛି ଖାଇବିନି ବାହାରୁ, କାହିଁକିନା ସବୁ ତ ଆକ୍ଚୁଆଲି ବନ୍ଦ ହେଇଯାଇଛି। ମୁଁ ତ କାଲି ଦେଖେଇଥିଲି ଆପଣଙ୍କୁ, କାଲିର ଭିଡ଼ିଓରେ ଆପଣମାନେ ଦେଖିଥିବେ ଯେ ଆମର ଖିଆପିଆ ଏବେ କେଉଁ ଟାଇପ୍ ଚାଲିଛି। ଆଉ ଆଜି ତ ପୁରା ଏତେ ସିମ୍ପଲ୍ ହେଇଥିଲା ଯେ ମୁଁ କିଛି ଭିଡ଼ିଓ ହିଁ ବନେଇଲିନି, because ଆଜି ଓନ୍ଲି ରୁଟି ଆଉ ଚଣା ଡାଲି ହେଇଥିଲା। ସୋ ସେଥିପାଇଁ ମୁଁ ଆଜି କିଛି ଭିଡ଼ିଓ ବନେଇନି ଦିନ ସାରା। ଆଉ ଏବେ ଫାଇନାଲି 4ଟା ହେଇଗଲାଣି। ସୋ ଏବେ କ୍ୟାଣ୍ଟିନ୍ ଟିକେ ଆସିଥିଲୁ, ତ ଭାବିଲି ଚାଲ ଆଜିର ବ୍ଲଗ୍ଟି ଟିକେ ଷ୍ଟାର୍ଟ କରିଦେବା। ସୋ ଏବେ ଟିକେ କ୍ୟାଣ୍ଟିନ୍ ଯାଇକି ଆସିଲୁ, ଏବେ ସାଇକେଲରେ ଯିବା। ଆଉ ଏବେ ଟିକେ ଭାବୁଛୁ ଯିବୁ ଟିକେ ବାହାରକୁ। ଆକ୍ଚୁଆଲି ମୋର ଡ୍ରେସ୍ଟା ଗୋଟେ ଦେଇଛି ଷ୍ଟିଚିଂ ପାଇଁ, ତ ସେ ଡ୍ରେସ୍ଟା ଆଣିବୁ ଆଉ ଗୋଲଗପ୍ପା ଟିକେ ଖାଇକି ଆସିବୁ। ତ ସାର୍ ଆସିଗଲେ ହେଲମେଟ୍ ନେଇକି। ତ ଚାଲନ୍ତୁ, ପରେ ମିଶିବା, ବାଏ ବାଏ। ଆରଟା ଟିକେ ପିନ୍ଧୁନ। कुछ और है, कुछ और है कलर कुछ और?
बच्चों में भी ज़्यादा यही है।
अच्छा।
ये भी आ जाएगा।
वो रेड कलर ଭଲ ଲାଗୁନି ନା, ଝିଅ ଟାଇପ୍ ଲାଗୁଛି ଏଇଟା।
रेड में दो तरह, एक वो प्लेन वाला, एक लिखा हुआ है।
ଆଉ ଗୋଟେ ଯେଉଁ ବ୍ଲୁଟା ନା, ସେଇଟା ଭଲ ଲାଗୁନି ନା ଏତେ? ତ ଏଇଟା ବି ବାହାରିବ ସେମିତିକା, ବହୁତ ଇଏ ମେଟେରିଆଲ ଏଇଟା ବି ବାହାରିଯିବ ଜଲ୍ଦି। ଆଉ ଏଇଟା ତ କାଟିଦେବ। ଜିଲାପି ଭଲ। ଚଲୋ।
କେଉଁ ପାଇଁ ମାନ୍ଦା ସେଇଟା ତ କିଏ ଭଗବାନ ହେଲେ ଜାଣିପାରିବେନି। ଭଗବାନ ଛାଡ଼ିଲେ ଆଉ କିଏ ହେଲେ କହିପାରିବେନି ଲେଡ଼ିଜ୍ ମାନଙ୍କ ମୁହଁ କେତେବେଳେ ମାନ୍ଦା ହେଉଛି। ଭଲ ଲାଗୁଛି ଏଇଟା? ନାଇଁ, ମୁଁ ଖାଇବିନି। ନହେଲେ ଚେଞ୍ଜ କର ସେଇଟା। ଠିକ୍ ଅଛି ତ?
ସୋ ସାର୍ ଏଠୁ ଏବେ ମାଛ ନେଉଛନ୍ତି। ହଁ, କଣ? ହଁ ବାବା, ତୋ ଓଠ କେତେ ପିଙ୍କ ପିଙ୍କ ଲାଗୁଛି, ଦେଖେଇଲୁ ପାଟି। Wow, pink pink. କଣଟା? ହଁ, ଏପଟେ ଦେଖିକି କହିଲ। ସନ୍ କାଇଁ? ହଁ, ୟଶକୁ ସନ୍ ଦେଖାଗଲା। ସୋ ସନ୍। ହଁ, କଣ? ଆଚ୍ଛା, ସନ୍ ଗଲା ପରେ ମୁନ୍ ଆସିବେ। ହୁଁ, ୟଶ ପଚାରୁଛି ସନ୍ ଗଲେ କ'ଣ ଆସିବେ? ସନ୍ ଗଲେ ମୁନ୍ ଆସିବେ। ମାନେ ଆନ୍ସର୍ ସେ ଜାଣିଛି, ବଟ୍ ମୋତେ କୋଶ୍ଚିନ୍ ପଚାରୁଛି ତାକି ତାର ଆନ୍ସର୍ ମୁଁ ଦେବି। ଆଣ୍ଟିଙ୍କ ପାଇଁ ସ୍ପେଶିଆଲ ଜିନିଷ ଆସିଛି। ଆଉ କିନି ଆଣିଛୁ ଦେଖ, ଆମେ ମା ପିଲା ଜିନିଷ ତମ ପାଇଁ ଦେଖୁଛ ତ?
କେମିତି ଆଣୁଛୁ ଆମେ। ମୁଁ କହିଲି, ଏତିକି ସବୁ ଟେକି ଟେକି ଧରିକି କିଏ ଯିବ? ଚା ତ ସାଇକେଲରେ ନେଇକି ଯିବା। ଆସିଲା ବେଳକୁ କହୁଛି ନା, ଆଣ୍ଟି ଘରେ କେତେ ଯାକ ଗାଡ଼ି ଅଛି, ସେ ଆସିଲା ବେଳକୁ ଘୋଷା ଲଗେଇଛି। ନିଅ, ଆଣ୍ଟିଙ୍କ ପାଇଁ ମ୍ୟାଗି ନିଅ। ଧନ, ମ୍ୟାଗି ଧର, ମ୍ୟାଗି ଧର। ଆଣ୍ଟିଙ୍କ ଘରକୁ ନେଇକି ମ୍ୟାଗି ଧରିକି ଯାଅ, ଦେଇଦିଅ, ଯାଅ। ହ୍ୟାଲୋ ଫ୍ରେଣ୍ଡ, ସୋ ଆମେ ଟିକେ ଯାଇଥିଲୁ ବାହାରକୁ, ଜଷ୍ଟ ଏମିତି କ୍ୟାଣ୍ଟିନରେ ଟିକେ କିଛି ଆଣିବାର ଥିଲା, ଯେହେତୁ ଛୁଟି ଯାଉଛୁ, ତ କିଛିଟା ଜିନିଷ ଏମିତି ନେଇକି ଆସିଲୁ। ତାପରେ ଟିକେ ବାହାରକୁ ବି ଯାଇଥିଲୁ। ଆଉ ଯେହେତୁ ସାର୍ଙ୍କର ମୋର କଥା ହେଇଥିଲୁ ଯେ ସଣ୍ଡେକୁ ସଣ୍ଡେ ଆଟଲିଷ୍ଟ ଗୋଲଗପ୍ପାଟା ତ ମୁଁ ଖାଇବି ହିଁ ଖାଇବି, ବାକି ବାହାର ଜିନିଷ ସେମିତି କିଛି ଖାଇବିନି। ବଟ୍ ଆଜି ସଣ୍ଡେରେ କାଲି ଆଉ କୁଆଡ଼େ ଯିବୁନି, ଆଜି ସଟରଡେ ଆଜି ଟିକେ ବାହାରିଥିଲୁ, ତ ମୁଁ କହିଲି ଚାଲ ଯାଇକି ପଳେଇ ଆସିବା ଆଜି। ସୋ ବାକି ସାର୍ ଏଠି ବସିକି ସବୁ ବାହାର କରୁଛନ୍ତି ଜିନିଷ ଗୁଡ଼ା, ସବୁ ରଖିଦେବୁ। ମାନେ ସେଇ ଯେଉଁ ପେଡ଼ି ଦେଖୁଛନ୍ତି ନା, ସେଇଟା ଆକ୍ଚୁଆଲି ଆମର ସବୁ ଏଠି ସବୁ ଜିନିଷ ଗୁଡ଼ା ରୁହେ, ତ ଏଗୁଡ଼ା ସବୁ ରଖିଦେବୁ।
ଏଇଠି ନୁହଁ, ସେଟା କବୋର୍ଡ।
ସେଇଟା ପେଡ଼ି ନୁହଁ, ସେଇଟା କବର୍ଡ଼। ଓକେ, ସେମିତି କିଛି ଆସିଛି ସେରେଲାକ୍ ଚାରିଟା, ଆଉ ଇଏ ୟସ୍ ପାଇଁ ହଗିସ୍, ଆଉ ଏଇଠି ସାର୍ଙ୍କର ଆସିଛି ମୁଙ୍ଗ ଡାଲ। ସାର୍ଙ୍କୁ ଟିକେ ମୁଙ୍ଗ ଡାଲ ବେଶୀ ପସନ୍ଦ, ବାକି ସେ ମାନେ ନମକିନରେ ତାଙ୍କୁ ଆଉ ବେଶୀ କିଛି ଇଚ୍ଛା ନାହିଁ ସେମିତି,
କାରଣ ଏଥିରେ ପ୍ରୋଟିନ୍ ଥାଏ।
Because ଏଥିରେ ପ୍ରୋଟିନ୍ ଥାଏ। ଇଏ ଗୋଟେ ଆସିଛି ୟେଲୋ ଫ୍ରୁଟ୍ ଆଲୋଭେରା, ଆଉ କେଉଁ କ'ଣ ମିଶିଛି ଏଥିରେ?
Aloe vera and Pineapple.
and aloe vera. ଆଚ୍ଛା, ଆଲୋଭେରା ଆଣ୍ଡ ପାଇନାପଲ୍ର। ଆଗରୁ ଗୋଟେ ଆଣିଥିଲେ ଆଲୋଭେରା ଆଉ କିୱିର ନା, ସେଟା ବହୁତ ବଢ଼ିଆ ଲାଗୁଥିଲା ଟେଷ୍ଟ।
ଏଇଟା ତାଠୁ ବଢ଼ିଆ ଲାଗେ।
ବଟ୍ ଏଇଟା ସାର୍ ଆଣିଛନ୍ତି ତ ମୋର ମନ ବେଶୀ ଦୁଃଖ, କାହିଁକିନା ଏକ ତ କହୁଛନ୍ତି ହେଲ୍ଦି ଲାଇଫଷ୍ଟାଇଲ୍ ଷ୍ଟାର୍ଟ କରିବା, ତା ସହିତ ଏଗୁଡ଼ା ଆଣୁଛନ୍ତି, ସେ କଣ୍ଟ୍ରୋଲ୍ କରିଦେବେ, ସେ ପିଇବେନି ଏଗୁଡ଼ାକ।
ଏଇଟା ଭଲ, ଏଇଟା ହେଲ୍ଦି।
ସେ ତ ବାହାରକୁ ଯାଇ ମାନେ ପଳାଉଛନ୍ତି ଡ୍ୟୁଟି। ଏ ମଣିଷ କ'ଣ ଯେ ଏଗୁଡ଼ା ଜିନିଷ ଗୁଡ଼ା ନା ଫ୍ରିଜ୍ରେ ରହିଲେ ମୋ ପାଇଁ ବହୁତ ଅସୁବିଧା ହେଉଛି, ଚାହେ କିଛି ସୁଇଟ୍ସ ହଉ ବା କିଛି ଜୁସ୍ ହଉ, ତ ବାରମ୍ବାର କିଛି ବି ଆପଣ ରୋଷେଇ କରିବେ ତ ବାରମ୍ବାର ଖୋଲା ବନ୍ଦ ଖୋଲା ବନ୍ଦ କଲାବେଳେ ମାନେ ଇଚ୍ଛା ହେଉଛି ଚାଲ ଟିକେ ଖାଇଦେବି, ଟିକେ ପିଇଦେବି, ତ ସେ ଚକରେ କ'ଣ ଯେ ଅଧିକ ହେଇଯାଉଛି ସବୁ, ଯେଉଁଥିପାଇଁ ମୋ ପାଇଁ ଟିକେ ବେଶୀ ପ୍ରୋବ୍ଲେମ୍ ହେଉଛି, ମୋ ଦ୍ୱାରା କଣ୍ଟ୍ରୋଲ୍ ହେଉନି। ସେଥିପାଇଁ ମନା କରୁଥିଲି ଆଣିବା ପାଇଁ, ତ ସେଗୁଡ଼ା ଆଣିନାହାନ୍ତି ଯେ ଏବେ ପିଇବେ ବୋଲି ସେ ଆଣିଛନ୍ତି, କାହିଁକିନା କ୍ୟାଣ୍ଟିନରେ ରୁହେନି, ଏ ଟାଇପ୍ ଜିନିଷ ଆସିଲେ ଜଲ୍ଦି ଜଲ୍ଦି ସରିଯାଏ। ତ ସାର୍ ନେଇକି ପଳେଇ ଆସିଛନ୍ତି, ଯେମିତି ମନ ହେଲେ କେତେବେଳେ ପିଇବା, ତ ସେ କେତେବେଳେ ଯିବା ଥିବାର ଅଛି ସେଗୁଡ଼ାକ ନା। କ'ଣ ଯେ ତମକୁ ଡାଉଟ୍ ହଉନି ସରିଯିବ ବୋଲି? ହାଁ, ସରିବନି?
ସରିବନି ଯେ। ମୁଁ ତ ପିଇନେବି ଦୁଇଟା, ଆଉ ଦୁଇଟା ତମେ ପିଇଲେ ପିଇବ, ଆଉ ଧୀରେ ଧୀରେ ଆଉ ଗଲା ଯାଏଁ ତ ରହିବନି, ମୁଁ ଜାଣିଛି।
ତମକୁ ସେ ନେଇକି ଆସିଥିଲେ ଯେ ଆମେ ସେତେବେଳେ ପିଇବୁ, ବଟ୍ ଆଜି ହେଲା 5 ତାରିଖ, ଆଉ 15 ଦିନ ଇଏ ରହିବ? ବିଲକୁଲ ବି ରହିବନି। ଆଉ ଏଇଟା ଗୋଟେ ଆସିଛି ନମକିନ୍ ବି, ଇଏ ହେଉଛି ଆସିଛି
ମ୍ୟାଡ଼ାମଙ୍କର ପସନ୍ଦ, ମ୍ୟାଡ଼ାମଙ୍କର ଅନ୍ ଡିମାଣ୍ଡ।
ଲାଇଟ୍, ଆକ୍ଚୁଆଲି ଇଏ ଲେମନ୍ ଭେଲ୍, ମାନେ ଏଥିରେ ଯେଉଁ ମୁଢ଼ି ଆଉ ଯେଉଁ ମିକ୍ସଚର୍ ବଗେରା ପଡ଼ିଥାଉଛି, କ'ଣ ଯେଉଁ ସେଓ ଟାଇପ୍। ଆଉ ଏମିତି ବାସ୍ କିଛି ମାନେ ଭାଇଟାମିନ୍ସ, ଆଉ ଏଗୁଡ଼ାକ ସବୁ ଜଷ୍ଟ ଗୁଡ଼୍ ନାଇଟ୍ ନର୍ମାଲ୍ ସବୁ।
ରିଭାଇଟ।
ହଁ, ଏଇଟା ରିଭାଇଟାଲର। ସାର୍ ମାନେ ଆଣିକି ରଖନ୍ତି, ବଟ୍ ଖାଆନ୍ତିନି।
ଆଉ ବାବାଙ୍କର।
ହଁ, ତ ଏବେ ଏଗୁଡ଼ାକ ଘରକୁ ନିଆହେବ। ବାବା ଖାଆନ୍ତି ଆକ୍ଚୁଆଲି, ଆଉ ସାର୍ ତାଙ୍କ ପାଇଁ ରଖନ୍ତି, ବଟ୍ ସାର୍ କେବେ ଖାଇବାର ମୁଁ ଦେଖୁନି। କେତେବେଳେ ମନେ ପଡ଼ିଲେ ଗୋଟେ ଦେଖିକି ଖାଇଦିଅନ୍ତି। ଆଉ ଏଥିରେ ଏଇଟା ନା ଫ୍ରି ଆସିଛି, ଏଇଟା ଓମେନ୍ସ ପାଇଁ।
ୱୁମେନ୍ ପାଇଁ।
ବାସ୍ କିଛି ସପ୍ ବଗେରା। ଆଉ ଏଇଟା ଗୋଟେ ଅଲିଭ୍ ଅଏଲ୍ ଆମର ସରିଯାଇଥିଲା, ତ ଗୋଟେ ବଡ଼ ବୋଟଲ ପୁଣି ନେଇକି ପଳେଇ ଆସିଲୁ, ଛୋଟ 1 ଲିଟର ବାଲା। ଆଉ ବାସ୍ ଏତିକି ହିଁ ଜିନିଷ ଆସିଛି। ଆଉ ମଖାନା ଥିଲା, ତ ମଖାନା ଗୋଟେ ନେଇକି ପଳେଇ ଆସିଲୁ। ମଖାନା ଆମ ଘରେ ବହୁତ ଗୁଡ଼ା ହେଲାଣି, ଗଦା ହେଉଛି ଖାଲି ମଖାନା।
ଗଲାବେଳକୁ ସରିଯିବ।
ହଁ, ମଖାନା ଇଭିନିଂରେ ସରିଯାଉଛି। ଦିନ ପିଇବି କହୁଥିଲେ, ବଟ୍ ଆଜି କାଟିଦେଲେଣି ପିଇବା ପାଇଁ। କାହିଁ ପିଇଲ?
ଟେଷ୍ଟ କର।
ତ ମୁଁ ବହୁତ ଟାଇମ୍ ହେଲା ଏବେ ଭିଡ଼ିଓ ବସିକି କରୁଥିଲି, ବଟ୍ ସେଗୁଡ଼ା କିଛି ଭିଡ଼ିଓ ବନିନି। ସୋ ସେଟ୍ ଆଉ ମୁଁ ସେଗୁଡ଼ା କିଛି ତ ଆଉ ତ ରିପିଟ୍ ବନେଇ ପାରିବିନି। ସୋ ଗୋଟେ ଲମ୍ବା ଗୋଟେ ଚାଲିଥିଲା କେତେବେଳେ ହେଲାଣି, କିଛିଟା କିଛିଟା ଏମିତି ବନଉଥିଲି, ବଟ୍ କିଛି ଭିଡ଼ିଓ ମାନେ ମୁଁ ଭିଡ଼ିଓ ଆକ୍ଚୁଆଲି ଅନ୍ କରିନି। ଠିକ୍ ଅଛି। ସୋ ଏବେ ହେବ ଆମର ଡିନର୍ ପାଇଁ ପ୍ରିପେୟାର। ଆଉ ଆଜି ଯାଇକି ମାଛ ନେଇକି ଆସିଲୁ। ଆଜି ତ ସଟରଡେ, ମୁଁ ଖାଇବିନି ସଟରଡେ, ମୁଁ ଖାଉନି, ତ ସାର୍ ଖାଇବେ। ଆଉ ୟସ୍କୁ ଟିକେ ଖୋଇଲେ ଖୋଇବେ ସାର୍, କାହିଁକିନା ମୁଁ ଖୋଇବିନି। ମୁଁ ଖୋଇଲେ ପୁଣି ତାକୁ ଖୋଇଲା ବେଳେ ନା ସବୁ ଜିନିଷ ଟିକେ ମୋର ଗୋଟେ ଆଦତ ହେଇଯାଇଛି, ମୁଁ ବି ଟିକେ ଚାଖିଦିଏ ବା କେତେବେଳେ ଟିକେ ପାଟିରେ ମାରିଦିଏ, ତ ତାକୁ ଟିକେ ସାର୍ ଟିକେ ଖୋଇବେ ଫିସ୍। ଆଉ ବାକି ହେବ ଆମର ସେଇଟା କାଲିକି।
ସୋ ନେଇକି ତ ପଳେଇ ଆସୁଛୁ ଅଧିକ। ସାର୍ଙ୍କର ଏବେ ସେ ମାନେ ଗ୍ରିଲ୍ ଫିସ୍ ଏମିତି କିଛି ବନେଇବେ, ଯେମିତି ମାନେ ମୁଁ ଆଗରୁ ଗୋଟେ ଭିଡ଼ିଓ ବନେଇଥିଲି ମାନେ ଚିକେନର, ତ ସେମିତି ହିଁ ସାର୍ ଫିସ୍ କରିବେ, କାହିଁକିନା ସେଥିରେ ତେଲ ଅଏଲ୍ ବହୁତ କମ୍ ସରେ ଆଉ ହେଲ୍ଦି ବି ସେଇଟା ତ ମାନେ ଜାଣିବା କଥା ଅବଭିୟସଲି। ସୋ ଏଇ ଗୋଟେ ଡାବାଟା ଅଣା ହେଇଛି ନା, ମୁଁ ଆର ଏବେ ଭିଡ଼ିଓଟା ଆକ୍ଚୁଆଲି ଛୁଟି ହେଇଛି। ସୋ ଏଇଟା ଗୋଟେ ନେଇକି ଆସିଛୁ। ଏଇଟା ଆକ୍ଚୁଆଲି ହଁ, ଏଥିରେ ମାନେ 6 ପ୍ରକାର ଅଛି।
ସେ ନୁହଁ, ଛଅଟା ଅଛି। ମାଉଥ ଫ୍ରେଶ ଖାଅନି।
ଗୋଟାରେ ସବୁଗୁଡ଼ା ମିକ୍ସ ହେଇକି ଅଛି, ମାନେ ଯେଉଁ ପାନ ମଧୁରୀ ଆଉ ସବୁ ଛୋଟ ଛୋଟ ଚିନି ଗୁଳା ଟାଇପ୍ ଯେଉଁ କ'ଣ ବି ପଡ଼ିଥାଏ ସେଥିରେ।
ଦିଅ। ଖାଇବ।
ଆଉ ଏଇଟା ଗୋଟେ ଅଲଗା, ଆଉ ଏଇଟା ଗୋଟେ କିଛି ଗୋଟେ କଳା କଳା କରିକି ଦେଇଛନ୍ତି, ୟାକୁ କ'ଣ ମୁଁ ଜାଣିନି।
ସେଗୁଡ଼ା ମାଉଥ ଫ୍ରେଶନର ଗୁଡ଼ା ଡାଇଜେଷ୍ଟିଭ।
ହଁ, ମାନେ ଡାଇଜେଷ୍ଟିଭ୍। ଆଉ ଏଥିରେ ଅଛି ଜେଟ୍ ମିକ୍ସ, ଚୁରି ସୌମ୍ଫ, ଆଇସ୍କ୍ରିମ୍ ମିକ୍ସ, ଆଉ ଅଛି ସଫ୍ଟି ଟୁକୁଡ଼ା ଗୁଲାବ ମିକ୍ସ।
ଖାଇଲା ପରେ ଟିକେ ଖାଇପାରିବ ଆଉ।
ମାନେ କେତେ ପ୍ରକାର ଲୋକ ସବୁ ବନେଇକି ଲୁଟୁଛନ୍ତି, କ'ଣ କ'ଣ ସବୁ ନାଁ ଦେଇ ଦେଉଛନ୍ତି। ଏଇଟା କେତେ ପଡ଼ୁଛି?
200।
ଏଇଟା 200 ପଡ଼ିଲା
195।
ନା? ଏଥିରେ ଲେଖା ହଉ ତ ଏଇଟା ଅଛି 355, ତ 195 ପଡ଼ିଲା ନା, ତ ଠିକ୍ ଅଛି।
195 ପିଲା 195।
ଜଣେ ଯଦି ଏଗୁଡ଼ା ବାହାରୁ କିଣିବାକୁ ଚାହିଁବ ମାନେ 355 ମାନେ ବେଶୀ ହେଇଯାଉଛି, ବଟ୍ ଏଇଟା ମୁଁ 195 ପଡ଼ିଲା, ତ ଠିକ୍ ଅଛି। ୟସ୍ ଟିକେ ଟିକେ ଖାଇବ ମୁଁ ଜାଣିଛି, କାହିଁକିନା ମୁଁ ଏମିତି ଥରେ ବାରବିକ୍ୟୁ ଆମେ ଯାଇଥିଲୁ ନା, ତ ସେଇ ଟାଇମ୍ରେ ମୁଁ ଛୋଟ ଛୋଟ ପ୍ୟାକେଟ୍ ଗୁଡ଼ାକ ସେଥିରେ ଥିଲା, ମୁଁ ନେଇକି ପଳେଇ ଆସିଥିଲି, ଯେଉଁଟା ପାଇଁ ସାର୍ ମୋ ଉପରେ ବହୁତ ରାଗିଥିଲେ ଯେ ଏମିତି କେଉଁଠୁ ଆଣିବା କଥା ନାହିଁ।
ସେ ବୁଝିଗଲା, ୟସ୍ ଖାଇବ।
ବଟ୍ ସେଗୁଡ଼ା ଆକ୍ଚୁଆଲି ଛୋଟ ଛୋଟ ପ୍ୟାକେଟ୍ ଥାଏ ଯେ ଖାଇଲା ପରେ ଖାଇବା ପାଇଁ, ତ ମୁଁ ଗୋଟେ ଦୁଇଟା ଖାଇଲି ଆଉ ଦୁଇ ତିନିଟା ଧରିକି ପଳେଇ ଆସିଥିଲି ସାଙ୍ଗରେ। ତ ସେଗୁଡ଼ା ୟସ୍କୁ ବହୁତ ପସନ୍ଦ ଆସିଥିଲା। ଆଉ ୟସ୍ ଏବେ ଖାଉଛି ପାପାଙ୍କ ହାତରୁ ନେଇକି। ବାସ୍, ଏବେ ଆମର ଡିନର୍ ହେବ ଆଉ ମୁଁ ସେ ବେଡ଼୍ରୁ ସବୁ ଜିନିଷ ଗୁଡ଼ା ବାହାର କରିକି ରଖିବି, ପେଡ଼ି କ'ଣ କହୁଛି, କବୋର୍ଡ଼ ଭିତରେ ରଖିବି ସବୁ ଗୁଡ଼ାକ, କାହିଁକିନା ନହେଲେ ତ ଏବେ ହିଁ ପଡ଼ିକି ଯଦି ରହିଯିବ ସେଗୁଡ଼ା ରହିଯିବ ପୁଣି।
ଚକି।
ସୋ ଚାଲନ୍ତୁ। ଆଉ ମୁଁ ତ ମୋ ପାଇଁ ଆଜି କ'ଣ, ମୁଁ ନର୍ମାଲ୍ କ୍ଷୀର ପିଇବି, କ୍ଷୀରରେ କିଛି ଡ୍ରାଏ ଫ୍ରୁଟ୍ସ ପକେଇକି ପିଇବି, ୟା ତ ସେକ୍ ଗୋଟେ ବାନାନା ସେକ୍ ଗୋଟେ ବନେଇକି ପିଇଦେବି। ଆଉ ସେମିତି କିଛି ଆଜି ହେବନି ଡିନର୍ ପାଇଁ। ଆଉ ୟସ୍ ପାଇଁ ଦେଖିବା କ'ଣ ହେଉଛି। ୟସ୍ ୟା ତ ଓଟ୍ସ ଖାଇବ ବା କିଛି ଖାଇବ।
ଯାଉଛି ସ୍ପିଡ଼ ସ୍ପିଡ଼
ସେ କ୍ଷୀର ବିସ୍କୁଟ୍ ଟିକେ ଖାଇଥିଲା,
କେତେ ସ୍ପିଡ଼।
ସବୁଗୁଡ଼ା ଚଲେଇଦେଲା, ସବୁଗୁଡ଼ା ଚଲେଇଦେଲା। ୟସ୍କୁ ଆକ୍ଚୁଆଲି ଏଗୁଡ଼ା ବହୁତ ଭଲ ଲାଗୁଛି। ଭଲ ଲାଗୁଛି? ଟେଷ୍ଟି ଚକି ଖାଇଲ? କହିଦିଅ କେମିତି ଲାଗିଲା, କହିଦିଅ ହ୍ୟାଲୋ ଫ୍ରେଣ୍ଡସ୍, କହିଦିଅ ହ୍ୟାଲୋ ଫ୍ରେଣ୍ଡସ୍, ବଢ଼ିଆ ଲାଗିଲା। ତାପରେ
Hello pant.
Hello friends, hello friends କୁହ, ହ୍ୟାଲୋ କହିଦିଅ, ଭଲ ଲାଗିଲା। ସୋ ସାର୍ ଆଜି କେମିତି, ଆଜି ଆକ୍ଚୁଆଲି ମୁଁ ବନେଇବିନି ମାଛ,
ଧୋଇନି, ଧୁଆ ହେଇନି ଆହୁରି।
କାହିଁକିନା ମାଛ ମୁଁ ଖାଇବିନି, ସେଥିପାଇଁ ମୁଁ ଆଜି ବନେଇବିନି, ଆଜି ସାର୍ ବନେଇବେ। ଆଉ ସାର୍ ଆକ୍ଚୁଆଲି ଭଲ ବନାନ୍ତି ଏ ଜିନିଷ ଗୁଡ଼ା ମୋଠୁ ବି, ବଟ୍ ଆ ପୂର୍ବରୁ ଯେଉଁ ମୁଁ ବନେଇଥିଲି ସେଇଟା ସବୁଠୁ ଟପ୍ ହେଇଥିଲା, ମାନେ ସାର୍ଙ୍କଠୁ ବି ମୁଁ ବହୁତ ଟେଷ୍ଟି ବନେଇଥିଲି। ବଟ୍ ସେଇ ଦୁଃଖର ବିଷୟ ଯେ ମୁଁ ଖାଇନଥିଲି। ଆଉ ଆଜି ବି ସାର୍ କେମିତି ବନେଇବେ ମୁଁ ଖାଇପାରିବିନି, ବଟ୍ ଆ ପରେ ଯେବେ ବି ହେବ ସାର୍ ବନେଇକି ମୋତେ ଖୁଆଇବେ।
Sure, sure.
ଆଜି ସାର୍ଙ୍କର ଏକ୍ସରସାଇଜ୍ ବଗେରା ସବୁ କିଛି ମାଡ଼ ହେଇଗଲା, କାହିଁକିନା ବାହାରୁ ଟିକେ ଯିବା ଆସିବା କଲା,
ବାହାରକୁ ଗଲେ ସବୁ ମାଡ଼।
ସେୟା ହିଁ ହେଉଛି। ବାହାରକୁ ଯଦି ପଳଉଛୁ, ବାହାର କିଛି ଖିଆ ପିଆ ହେଲା, ଦେନ୍ ଆଉ ତାପରେ କିଛି ଭଲ ଲାଗୁନି କରିବା ପାଇଁ। ଆସିଲା ପରେ ଆମେ ଟିକେ ଆଜି ଟିକେ ରିଲ୍ସ ବନଉଥିଲୁ ବସିକି, କାହିଁକିନା ବାକି କେଉଁ ଦିନରେ ବି ମୋତେ ବି ଭଲ ଲାଗେନି ବନେଇବା ପାଇଁ, ମାନେ ରେଡ଼ି ହୁଅ ରିଲ୍ସ ପାଇଁ ରେଡ଼ି ହୁଅ ବନାଅ, ମୋତେ ବିଲକୁଲ ବି ଇଚ୍ଛା ହୁଏନି କି ସାର୍ ବି ବନେଇବା ମୁଡ଼୍ରେ ନଥାନ୍ତି। ଆଜି ଯେହେତୁ ସାର୍ ଏକ୍ସରସାଇଜ୍ କରିଲେନି, ତ ବାସ୍ ସାର୍ ବସିଥିଲେ, ତ ମୁଁ କହିଲି ଚାଲ ଟିକେ ବନେଇବା ଗୋଟେ ଦୁଇଟା ଆଟଲିଷ୍ଟ। ତ ଆମେ ଦୁଇଟା ହିଁ ବନେଇଛୁ, ସେ ଦୁଇଟାରେ ପୁଅ ଟିକେ ବିଜାର ଏମିତି ସେମିତି ହେଇକି ଦୁଇଟା ବନିଗଲା। ମାନେ ପୁଅ ଆକ୍ଚୁଆଲି ଖେଳୁଥିଲା, ତାର ଫ୍ରେଣ୍ଡ ଜଣେ ଆସିଥିଲା, ଯେଉଁ ମିଠି ଆମର, ମାନେ ଯେଉଁ ଏଠି ମାନେ ଭାଉଜଙ୍କ ଝିଅ, ସେ ଆସିଥିଲେ, ତ ତାଙ୍କ ସାଙ୍ଗରେ ଖେଳୁଥିଲା, ତ ସେ ଭିତରେ ଆମେ ଦୁଇଟା ରିଲ୍ସ ବନେଇଦେଲୁ ଫଟାଫଟ। ହଁ, ତ ଚାଲନ୍ତୁ, ସାର୍ ଆଜି ଏବେ ମାଛ ଧୋଇବେ, ତାପରେ ଦେଖିବେ, ମୁଁ ଆପଣ ଦେଖିବେ ସାର୍ କେମିତି ବନାଉଛନ୍ତି। ସବୁ ଲୁଣ, ହଳଦୀ ଗୁଣ୍ଡ ଆଉ ମସଲା ଗୁଣ୍ଡ, ଲଙ୍କା ପଡ଼ୁଛି, ଲଙ୍କା ଗୁଣ୍ଡ, ଜିଞ୍ଜର ଗାର୍ଲିକ୍ ପେଷ୍ଟ, ତ ସବୁ ହାତରେ ଇଏ କରିଦେବେ।
Ginger garlic paste ଟିକେ।
ଆଉ ଲେମ୍ବୁ ଚିମ୍ପୁଡ଼ିବେ ଏଥିରେ ଟିକେ।
ଲେମ୍ବୁ ଚିମ୍ପୁଡ଼ା ହେଇଯାଇଛି।
ଚିମ୍ପୁଡ଼ା ହେଇଯାଇଛି। ଆଚ୍ଛା, ସବୁଟା ହେଇଯାଇଛି। ଏବେ ମ୍ୟାରିନେସନ୍ ପାଇଁ ରଖିଦେଇଛନ୍ତି ସାର୍, ବାସ୍ ତାପରେ ବନେଇବା। ଆଉ ମୁଁ ତ ଖାଇବିନି ଆଉ।
ମାଛଟା। ଆଉ ଏକ ତ ଶନିବାରେ ନେଇକି ଆସୁଛନ୍ତି, ପୁଣି ପଚାରୁଛନ୍ତି ଖାଇବ ନା କ'ଣ?
ଆମେ ଖାଇବୁ, ଟେଷ୍ଟ ଜଣେଇବୁ କେମିତି ହେଇଛି। ଆଉ
ଶନିବାରେ ନେଇକି ପଳେଇ ଆସୁଛ।
ସଟରଡେ ଖାଇବା ଦିନ।
ହଁ, ତମର କୋଉ ଦିନ ଖାଇବା ଦିନ ନାହିଁ କି? ତମର ସବୁଦିନ ଖାଇବା ଦିନ।
Week, whole week, week days.
Sunday ହଉ, ମଣ୍ଡେ ହଉ, ମାନେ ସବୁ ପୁରା ୱିକ୍। କୋଉ ଗୋଟେ ଡେ ଏମିତି ନାହିଁ ଯୋଉଦିନ କି ସାର୍ ଖାଇବେନି।
Days ନାହିଁ।
ଦୂର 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 ଦୂର। ବାବା, ତୋର କେତେ ଯାକ ଟିଥ୍ ହେଲାଣି ବାବା, ଦେଖେଇଦେଲୁ ଟିଥ୍ କେତେ ଯାକ। ୟସର ଟିଥ୍ କାଇଁ? ଆଉ ଟଙ୍ଗ, ଟଙ୍ଗ, ଟଙ୍ଗ ଭିତରେ ରଖିକି ଦେଖାଉଛି। ଆଉ ନୋଜ୍ କାଇଁ? ନୋଜ୍, ୟସର ନୋଜ୍ କାଇଁ? ନୋଜ୍, ନୋଜ୍। ଆଉ ମାଉଥ୍, ଆଉ ଆଇସ୍, ଆଉ ହେଡ୍, ହେଡ୍, ହେଡ୍ କାଇଁ ବାବା, ହେଡ୍? ୟସକୁ କ'ଣ ହେଲା? ୟସକୁ କ'ଣ ହେଲା?
କହିଦିଅ, କହିଲି କହିଲି ଯାଉ।
ପାନି, ପାନି। ୟସ୍ ଆଖି ବୁଜିକି ପାନି ପିଉଛି।
ଆଖି, ଆଖି।
ଆଉ ଥରେ ଆଖି ବୁଜ।
ୟସ୍ ଆଖି କ'ଣ ହଉଛି? ଖୋଦୁଛି, ଖୋଦୁଛି,
ଆଖି କେମିତି କରୁଛି? ଏମିତି ଏମିତି କରୁଛି। ୟସର ଆଖି ଜଳୁଛି, ତାକୁ କହୁଛି କୁଡୁଛି।
ଖୋଦୁଛି ନା କୋଦୁଛି ସୁନା? ନିଦ ଆସିଲାଣି।
ଆଖି ଓମ୍ ଆବ୍ରା କା ଡାବ୍ରା। ଆଖି ବୁଜ। ଛୋଟ ତୁ ଆଖି ବୁଝେ, ଆଖି ବୁଜିକି ଆଁ କରେ। ଆବ୍ରା କା ଡାବ୍ରା, ଆବ୍ରା କା ଡାବ୍ରା। ହସନି, ହସନା, ବାନ୍ତି ହବ। ହସନି ଛୁଚୁ। ସେଠି ଆମର ପତିଦେବ ବସିକି ଖାଇବାରେ ଲାଗିଛନ୍ତି।
Chicken and salad, fish, grilled fish.
ହଁ, ଚିକେନ। ଖାଲି ତ ଚିକେନ ଚିକେନ, ଆଉ ଖାଲି ଚିକେନ ଚିକେନ।
Grilled fish ଆସୁନି ଜେନେରାଲ ବାଟେ, ଗ୍ରିଲ୍ଡ ଚିକେନ।
ୟସର ହାମ ସବୁ ପାପା ଖାଇଦେବେ।
ବାପା ଖାଇଦେ ସବୁ ଯା, ସବୁ ଯା।
କ'ଣ ଆସୁଛି ଏଇଟା? କ'ଣ ଏଇଟା? କ'ଣ କି ଭୋକ ହଉଛି ତମକୁ? ୟସକୁ ଭୋକ ଆସୁଛି। ନିଅ ପାନି, ନିଅ ପାନି, ପିଇଦିଅ। ପାନି ପିଇବନି?
ଷ୍ଟାଇଲ ହାତ। ୟସ୍, ହାତ କେମିତି କଲ? ହାତ କେମିତି? ହୁଁ।
ଆଉ ହବନି, ଯୋଉ ଷ୍ଟାଇଲଟା ହେଇଯାଉଛି ଆଉ ସେଇଟା ହବନି। ହେଲା ଏଇଆ ହାତୀ, ହାତୀ ଭଳିଆ ହାତୀ। ଏମିତି ଶୁଣ୍ଢ ଏମିତି ନାକ ପାଖରୁ, ନାକ ପାଖରୁ ହାତୀର ଏମିତି ହାତ ଏମିତି କଲୁ। ନାକ ପାଖରେ କରେ, ନାକ ପାଖରେ ହାତୀ, ନୋଜ୍ ପାଖରୁ ହେଲା। କୋଡ଼େ ନାକ ପାଖରେ କୋଡ଼େ କରୁଛୁ କି? ହେଲା ଯେ କେମିତି ଲାଗୁଛି ଏ ତମର ମାଛ? ମୁଁ ଯେଉଁ ଚିକେନ୍ କରିଥିଲି ତାଠୁ ଭଲ ଲାଗିଲା?
ହୁଁ, ହେଲା। କଣ୍ଟା।
କଣ୍ଟା। ଆକ୍ଚୁଆଲି ଏ ମାଛ ପାଇଁ ସୁଇଟେବଲ୍ ନାହିଁ। ଯଦି କରିବ ସେ ଯେଉଁ ପୁରା ବୋନଲେସ୍ ବାଲା ଆସୁଛି ନା, ସେଗୁଡ଼ା କରିବ ବେଶୀ ବଢ଼ିଆ।
ବୋନଲେସ୍ ଅଛି ନା? ହଉଛି, ବଢ଼ିଆ ହେଇଛି।
ଯେଉଁଟା ସେଇ କଣ୍ଟା କାଟି କାଟି ଖାଇବ।
ହଁ,
ତ କଣ୍ଟା କାଟି କାଟି ଖାଇବାକୁ ଚାହିଁଲେ ଭାତ ସହିତ।
ବହୁତ କମ୍ ଅଏଲ୍ ଯିବ ନା। ଏ ଭାଜି ହେଲେ କେତେ ଗୁଡ଼ା ତେଲ ପଡ଼ିବ ପୁରା କଡ଼େଇରେ। ଡିପ୍ କ'ଣ କରୁଛନ୍ତି ନା, ଡିପ୍ ଫ୍ରାଏ କରୁଛନ୍ତି ନା?
ନାଇଁ ନାଇଁ, ଯେମିତି ବି ସାଲୋ ଫ୍ରାଏ।
ସାଲୋ ଫ୍ରାଏ କଲେ ବି ଏତେ ତେଲ ଦରକାର, ବୁଝିଲେ? ବ୍ରସିଂ କଲେ ହେଇଯାଉଛି।
ସର୍ଜନ ସାହୁ କିଏ? ଓକେ ସାଙ୍ଗମାନେ, ସୋ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆଜି ତ ବିଶେଷ କିଛି, ମାନେ ଜଷ୍ଟ ଏମିତି ନର୍ମାଲ୍ ବାହାରକୁ ଯାଇଥିଲୁ, ବାକି ଯାହା ଖାଇବା, ଯାହା ଡିନର୍ ଯାହା ହେଇଥିଲା। ସୋ ୟସ୍ ଏବେ ଖାଇକି ଏତେ ଖାଲି ଡେଉଁଛି, ଖାଲି ବେଙ୍ଗ ଡେଇଁଲା ଭଳିଆ ଖାଲି ଡେଇଁ ଡେଇଁ ଘର ସାରା ବୁଲୁଛି। ବାନ୍ତି ହେଇଯିବ ଯଦି ନା, ତୋତେ ବାଡ଼େଇବି, ରହ।
ଆଉ ଟିକେ ନା।
ଏତେ ଡେଇଁବାକୁ ନାହିଁ ଧନ ଖାଇଲା ପରେ। ଏବେ ନିଦ ଆସୁଥିଲା ତାକୁ ଖାଇଲା ବେଳେ, ଏବେ ତାର ଆଉଥରେ ସବୁ ପୁଣି ଡିଆଁ ଷ୍ଟାର୍ଟ ହବ।
ତ ଠିକ୍ ଅଛି, ଚାଲନ୍ତୁ, ପୁଣି ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.
Bye bye.